ପୁଛାଇ ନନ୍ଦର ବଲା।
ହଏ, ହଏ।
ଆବର ପୁଛାଇ ନନ୍ଦର ବଲା।
ହଁ।
ହେଲେ ଦୂତୀ ବୋଲି ତତେ କେ ନାମ ଦେଲା?
ବେଶ।
ଇ କୃଷ୍ଣ ଅଂଶରୁ କେତେ ବିଶୁଦ୍ଧ।
ହଁ, ହଁ।
ବୁଝାଇ କହିଲେ ମତେ ଗୋ ଦୂତିକା, ମନରୁ
ଯିବ ପରତେ ଗୋ। ତାହେଲେ ତୁମେ କାଁ ବୋଇଲ?
ଦୂତୀ ବୋଲି ତମକେ କିଏ ନାଁ ଦେଇଥିଲା?
ହଁ।
ସେ ତାର ନାଁ ଟିକେ କହେବ।
ହଏ ଗୋ।
କେନ୍ ଗାଁରେ ତମେ ଫେର ଜନ୍ମ ହେଇଛ, ସେ ଗାଁ ନାଁ କହେବ, ଡେହିମାଲ ବୋଇଲେ ବି ନି ହୁଏ। ତମର ମା ନାଁ ଟିକେ କହେବ।
ହଁ।
ତମର ବାପା ନାଁ କହେବ।
ହଏ।
ଆର୍ ଗୋଟେ ପିଲା ଛୁଆର କଥା।
ହଁ, ହେଟା ବି।
ପିଲା ଛୁଆ କେତେଟା ହେଇଛେ?
ହେଟା ବି।
ବୁଢ଼ୀ ହେନି ନା ବୋଇଲେ ଲୋକ।
ହଁ, ହଁ।
ସେ ପିଲା ଛୁଆ ମାନେ ନାଁ ଗାଁ କାଁ କାଁ ନାଁ ଦେଇଛ?
ହଁ।
ତାଙ୍କର ମୁହଁ କାନ କେନ୍ତା ଦିଶଛି?
ହଁ।
କେନେ ରହୁଛନ୍?
ହଏ।
କେଁ କବାର କରୁଛନ୍?
ହଁ।
ଆର୍ ଲାଷ୍ଟ କେ କହେବେ ବର୍ଷ କହିଦେ ତ।
ତାଙ୍କର ତମର ଘଏତାର ନାଁ କହେବ।
ମୋର୍ ଘଏତାର ନାଁ କାବା।
କେନ୍ କାବା? ଇଟା ଏ ପ୍ଲସ୍ ଖଣିର କଥା କହୁଛ କେ ଗୋ? ନାଇଁ, ନାଇଁ, ଇଟା ଦ୍ୱାପର ଯୁଗର କଥା ମୁଇଁ ପଚରେଇଛେ ଗୋ, ପୁଟକି।
ମୁଇଁ କଲି ଯୁଗରଟା ବୋଲେ କାବା ସାଙ୍ଗରେ।
ନାଇଁ, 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 ହେଟା ନି, ହେଟା ନି ଚଲେ।
ବୋଇଲେ ସେ ମା ବୁଆର ନାଁ କହେବା ଲାଗି ପଡବା, ଘଏତାର ନାଁ ବି।
ଗୁଟା ଗୁଟା କରି କହ ଢେଲି, କେନ୍ତା ହେଇଗଲା କେ?
ଏ ମା, କହେବା ଲାଗି ପଡବା ଗୋ ମାମୁ।
କହିଦିଅ, କହିଦିଅ।
ଆଗୋ କହ୍ନେଇ।
କେନ୍ତା ହେଲା ହେ ଲୁତି?
କାଣା ହେଇଗଲା?
ହେବାର ତ ଲୁତି କାଣା ହେଇଗଲା ଲୋ?
କିଛି ନି ହେବାର।
କାଣା ହେଇଗଲା?
କେନ୍ତା ହେଲା ବୋଲଛେ ଯେ?
ଆଗୋ ନନ୍ଦର ନନ୍ଦନ ବାଙ୍କ ଚୁଲିଆ, କେତେ ଖେଲୁଥିଲୁ, କେତେ ଖେଲୁଥିଲୁ।
ହଁ, ହଁ।
ଘରେ ଘରେ ପଶି ଗୋପ ଧାଗିରି ଦହି ଚୁରଥିଲୁ, ଦହି ଚୁରଥିଲୁ। ନନ୍ଦର ନନ୍ଦନ ବାଙ୍କ ଚୁଲିଆ, କେତେ ଖେଲୁଥିଲୁ, କେତେ ଖେଲୁଥିଲୁ। ଘରେ ଘରେ ପଶି ଗୋପ ଧାଗିରି ଦହି ଚୁରଥିଲୁ, ଦହି ଚୁରଥିଲୁ। ଇହାଦେ କାନୁ ଭୁଲି ମନୁ, ଇହାଦେ କାନୁ ଭୁଲି ମନୁ, ଗୋପର ଗୋପୀର ବାଲା।
କେନ୍ତା ଲାଗୁଛେ ବେ ଦୂତୀ?
କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା?
ହଁ, ହଁ, ହଁ।
କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା?
କାଣା ହେଇଗଲା? କାଣା
ହେଇଗଲା? ତାହେଲେ ସେ ମା ବୁଆର ନା ଘଏତାର ନା କହେବା ଲାଗି ପଡବା।
କିଛି ନି ହୁଏ, ଖୋଲା କର।
ଏ ମା।
ହଁ।
ଆଗୋ ଦୂତିକା ବୋଲନ୍ତି ନନ୍ଦ ଦୁଲାଲ। ଆଗୋ ମାତା ପିତା ଗିରସ୍ତ ନାମ ପଚାରିଲ। ଆଗୋ ଦୂତିକା ବୋଲନ୍ତି ନନ୍ଦ ଦୁଲାଲ।
ହଁ, ହଁ, ହଁ।
ବାବୁ ଗୋ, ମାତା ପିତା ଗିରସ୍ତ ନାମ ପଚାରିଲ।
ଗୁଟା ଗୁଟା କରି କହ ପୁଟକି।
ଆଗୋ ଶାରଦା ଅଟଇ ମୋହର ମାତା।
ତମର ମୁନୁଷ ଫେରେ ହେଲେ ନୁଆ ଦେଖ। କହେଲା ଯେ।
ସାଙ୍ଗେ ସାଙ୍ଗେ ପଲେଇ ଆଇଲି। ହେଦିନ ତ ଠକା ଫକା ନି କର, କ୍ଲିୟର କର ବୋଲছে। ନି
ତାହେଲେ ଏଇଟା କହିବାର ଲାଗି ପଡବା।
କହିଦିଅ, କହିଦିଅ।
ଆଗ ଦୂତୀ କା ବୋଲନ୍ତି ନନ୍ଦ ଦୁଲାଲ।
ହଁ, ହଁ, ହଁ।
ବାବୁଙ୍କ ମାତା ପିତା ଗୃହସ୍ଥ ନାମ ପଚାରିଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶାରଦା ଅଟଇ ମୋହର ମାତା।
ହଏ, ହଏ।
ବୈଶାଖ ବୋଲିନ ମୋହର ପିତା ଗୋ, କାବା ଅଟେ ମୋର ପତି।
ଆଗୋ, ହେନ୍ତା ନି ବୋଲ। ଇଟା କଲି ଯୁଗର କଥା କହିଲ ପୁଟକି, ମୁଇଁ ଦ୍ୱାପର ଯୁଗର କଥା ପଚାରିଛେଁ। ତମର ଘରେ ଲାଜା ନି ହୋ, କିଛି ନି ହୁଏ। ମୋର ଆଜ୍ଞା ହେନ୍ତା ଖରାପ ନି ଭାବ। କାଁ ହେବା ଯେ? ନିଜରଟାକେ କାଁ ହେବା ଯେ? କିଛି ନି ହୁଏ, କିଛି ନି ହୁଏ।
ଆଗ ଦୂତୀ କା ବୋଲନ୍ତି ନନ୍ଦ ଦୁଲାଲ।
ହଁ, ହଁ।
ବାବୁଙ୍କ ମାତା ପିତା ଗୃହସ୍ଥ ନାମ ପଚାରିଲ।
ଆଚ୍ଛା, ଆଚ୍ଛା।
ଶାରଦା ଅଟଇ ମୋହର ମାତା।
ହଁ, ହଁ।
ବୈଶାଖ ବୋଲିନ ମୋହର ପିତା ଗୋ, ଭୈରବ ମୋହର ପତି।
ହେ ହୋ। ପୁଲସ ଖଣିକେ ଏଇଟା ଶିଖେଇଛୁ କେଁ? ଡେଲି ଭୈରବ ମୋହର ପତି ବୋଲି ଯୋ ପୁଟକି।
କେତେବେଳେ ଭୈରବ ପତି?
ଯାହା ତ କାବା ବଏଲ, ବଏଲ। ଭୈରବ ମୋର ଫେର ପତି ବଏଲ ଯେ ତମେ ମନୁଷ ଯଦି ସୁର ସୁରା ପାଇଲେ ତମେ ଛାଡ଼ରି କରାବା।
ମେହାଜି ମାନକେ ମୁନୁଷ ମାନେ କିନେ ଛାଡ଼ବ ଯେ
କାଁ ହେଲା ଯେ, କାଁ ହେଲା ଯେ ପୁଟକି?
ଇତର 4 ନମ୍ବର କିସ୍ତି ପରେ ପାଇବ ଗୋ।
କାଣା ଗୋ, କାଣା, କାଣା?
ହେଥିର୍ ଲାଗି ତ ମେହାଜି ମାନକେ ଆପ୍ଲି କରି ରଖିଥିଲେ ଗାର୍ଡ। ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ହିଙ୍ଗୁଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ। ଆଗ ତୁମଠାରେ ମୋର ଭକ୍ତି ଗୋ କାଲିଆ। ଗେହ୍ଲାରେ ଯୁଗେ ଯୁଗେ ଅଛି ମତି। ତାହେଲେ ହେଲା?
ଆଜ୍ଞାଙ୍କର ଆଶୀର୍ବାଦ ଟିକେ ଗୀତ ଆକାରେ ଦିଅ।
ଗୀତ ଆକାରେ ଦେମା। ଆଗ ଗୋଡ଼ ଗଡ଼ି ଗଲା ଢୁଲ ଗୋ ମାମୁଁ, ଗୋଡ଼ ଗଡ଼ି ଗଲା ଢୁଲ। ମାମୁଁ ଗୋ, ଗୋଡ଼ ଗଡ଼ି ଗଲା ଢୁଲ, ଗୋଡ଼ ଗଡ଼ି ଗଲା ଢୁଲ। ଏ କାବା ଘାତା ମତେ ଦେଲେ ମେଣ୍ଡେଲ, ଦେଲେ ମେଣ୍ଡେଲ, ଦେଲେ ମେଣ୍ଡେଲ।
କେବୁ କେବୁ ଏନ୍ତା କରିଦିସ ତମେ। ଏନ୍ତା କେ, ହଁ, ହଁ।
ଏ କାବା ଆଜ୍ଞା ମତେ ଦେଲେ ମେଣ୍ଡେଲ, ଦେଲେ ମେଣ୍ଡେଲ, ଦେଲେ ମେଣ୍ଡେଲ।
ତାଙ୍କ ନାମେ ଗୋ, ତାଙ୍କ ନାମେ।
ତାଙ୍କ ନାମେ ହରି ହରି ବୋଲ, ଆସୁଛେ ଲରି ମଟର।
ଲରି ମଟର କିଏ ଡ୍ରାଇଭର ହେବା ବୋଇଲ?
ଲରି ମଟର କାବା ଡ୍ରାଇଭର।
ହେଁ?
ଲରି ମଟର କାବା ଡ୍ରାଇଭର, ଗୁଡ଼ି ନେ କଲେ କିରିୟା।
ମୋର ପଣ୍ଡର କାଁ ବୋଲି କିରିୟା କରିଥିଲେ ବୋଇଲ?
ଏ କାବା ପୁଠି ଫସି ଗଲେ ମାହାଲିଆ।
ହେଁ?
କାବା ପୁଠି ଫସି ଗଲେ ମାହାଲିଆ, ଗୁଡ଼ି ନେ କଲେ କିରିୟା, ଗୁଡ଼ି ନେ କଲେ
କଲେ କିରିୟା।
ଆଗ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ଆଗ ରାମ ଚଲିଗଲେ ମିଥିଳାପୁରେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ମୁହିଁ ଅଟେ ବାପ ସୁବର୍ଣ୍ଣ ପିତୁଲା।
ହଁ, ହଁ, ହଁ।
ଆଗ ଦୂତୀ ବୋଲି ନାମ ଗୋ ତୁମେ ଦେଲ ଭଲା।
କାଁ ବୋଇଲ, କାଁ ବୋଇଲ?
ଆଗ ଦୂତୀ ବୋଲି ନାମ ତୁମେ ଦେଲ ଭଲା।
ହଁ, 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 ହଁ।
ଆରେ ତମ ଅଙ୍ଗ ସଙ୍ଗ ହେଲା ଆନନ୍ଦ ବୋଲା ଗୋ।
ନାଇଁ, ନାଇଁ, ତମକେ ପିଲା ଛୁଆ କେତେଟା ହେଇଛେ ବୋଲଛେ।
ଆଗ ମତେ ଯୁଡ଼େ ପିଲା ହେଲା। କ୍ୟା ବୋଲ?
ଆଜ୍ଞା ମାନେ ସବେ ଶୁଣୁଛନ୍।
ହଁ, ସମସ୍ତେ ଶୁଣୁଛନ୍।
ତମେ ଇହାଦେ କାଁ ବୋଇଲ ଗୋ ଦୂତୀ?
ତୁମ ଅଙ୍ଗ ସଙ୍ଗ
ନାଇଁ, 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 ଭୈରବ ମୋହର ପତି ବୋଇଲ।
ହଏ।
କାବାର ଆଜ୍ଞାର କଥା ତ ଅଲଗା କଥା ସେଟା।
ହଁ।
ଭୈରବ ମୋହର ପତି ବୋଇଲ କେନେ?
ଭୈରବ ମୋର ପତି ବୋଇନି।
ଭୈରବର ଆଡୁ ଯୁଡ଼େ ଛୁଆ ନି ପାଇଲ। ଇହାଦେ ଏତେ ଲୋକ ସଭା ମଧ୍ୟରେ ତମେ କହୁଛ ଯେ ତମ ଅଙ୍ଗ ସଙ୍ଗ ହେଲା ନନ୍ଦ ବୋଲା। ହେଲେ ବେନି ପୁତ୍ର ଜନ୍ମ, ମୋର ଆଡେ ଯଦି ଛୁଆ ପାଇଲ।
ହଁ।
କେନ୍ କାରଣରୁ ମୋର୍ ଠାନେ ଛୁଆ ପାଇଲ? କେନ୍ ମାସ ଥିଲା?
କେଁ ଦିନ ଥିଲା?
ହଁ।
ଆର୍ ଦୂତୀ କୃଷ୍ଣ ଯେନ୍ ରାହାସ ହେଇଥିଲା, କେନ୍ କୁଞ୍ଜରେ ରାହାସ ହେଇଥିଲା ପୁଟକି?
ବୋଇଲେ ଦୂତୀ କୃଷ୍ଣ ରାହାସ କେଁ ଦିନେ, କେଁ ମାସେ, କେନ୍ ଠାନେ ହେଇଥିଲା ବୋଲଛ?
ପୁରା ଗୁଟା ଗୁଟା କରି କହ।
ଏନ୍ତା ଦଶରା ମାସ ହେଇଥିଲା।
ହଁ।
ଭୁତିଆର ବାହାର ବଜାର ଯାଇଥିଲା, ସେ ଜୋର ନାଇଁ ହେଇଥିଲା।
ଦେଖଲ, ଇ କଲି ଯୁଗର କଥା କହି ଆଜ୍ଞା ପୁଟକି। ଇ ଯେ ଦେଖୁଛ। ଦ୍ୱାପର ଯୁଗର ଦୂତୀ କୃଷ୍ଣ ଯେନ୍ ରାହାସ ହେଇଥିଲା, ହେଲେ କେଁ ମାସ ଥିଲା, କେଁ ଦିନ ଥିଲା, ଆର୍ କେନ୍ କୁଞ୍ଜରେ ଦୂତୀ କୃଷ୍ଣ ରାହାସ ଥିଲା, ପିଲା ଛୁଆ ପାଇଲ?
ମୁଇଁ ପୁଲସ କଇଟା ବୋଲେ ଭୁତିଆର ବଜାର
ଆରେ ଆମର କାବା ଆଜ୍ଞା କଥା କହୁଛ ତ।
ଇଟା କେଁ ମାସେ କେଁ ଦିନେ ଦୂତୀ କୃଷ୍ଣ ରାହାସ ଥିଲା ଶୁନ ଭଗବାନ।
ପୁରା ଗୁଟା ଗୁଟା କରି।
ଇଟା ହରିବଂଶ ଗ୍ରନ୍ଥର କଥା।
ନିଜେ ଦୂତୀ ଗୁଟା ଗୁଟା କରି କହ।
ଇଟା ହରିବଂଶ ଗ୍ରନ୍ଥର କଥା।
କହିଦିଅ, କହିଦିଅ, କହିଦିଅ।
ଆଗ ଶୁନି ଯ ଥରେ ଭଇ ଦେଖି ଯ ଥରେ। ଆଗ ଶୁନି ଯ ଥରେ ଭଇ ଦେଖି ଯ ଥରେ। ଇଟା ହରିବଂଶ ଗ୍ରନ୍ଥର କଥା। ଇଟା ହରିବଂଶ ଗ୍ରନ୍ଥର କଥା। ଦିନେ କାଣା ହେଇଛେ ଜାନବା କେଁ ଗୋ ମାମୁ?
କାଣା ହେଇଥିଲା ଗୋ ଦୂତୀ?
ଆଗ ଦିନେ କୁଞ୍ଜ ବନେ ଗଲ ଗୋ ମୋହନ ବଂଶୀ ବଜାଲ। ରାଧା ନାମ କେ ଧରି ଗୋ ଡାକିଲ ହେ ଗିରିଧାରୀ। ସହି ନ ପାରିଲା ବୃଷ, ସହି ନ ପାରିଲା ବୃଷ ଭାନୁର ସୁତା ଗୋ ଭାନୁର ସୁତା। ଇଟା ହରିବଂଶ ଗ୍ରନ୍ଥର କଥା, ଇଟା ହରିବଂଶ ଗ୍ରନ୍ଥର କଥା। ଦିନେ ବୃନ୍ଦାବନରେ କୃଷ୍ଣ ଭଗବାନ ବଂଶୀ ବଜେଇ ଯାଇଛନ୍।
ସେତେବେଳେ ରାଧା
ବଂଶୀ ସ୍ୱନ ଶୁଣି ରାଧା ମୁଗ୍ଧ କରି କହିଲେ, ଆଲୋ ସଖୀ, ଆଜି ସେ କୃଷ୍ଣ ଭଗବାନକେ ମତେ ଟିକେ ଡାକି ଆଣିଦେ ବୋଲି କହିଥିଲେ।
ମୁଗ୍ଧ ହେଇକରି କାଁ ବୋଲଛନ୍? ସେନୁ କାଁ ବୋଲଛନ୍?
ଆଗ ରାଧା ମୋର ପାସକେ ଗଲା ଗୋ, ରାଧା ମୋର ପାସକେ ଗଲା ଗୋ, କାହ୍ନୁକେ ଭେଟା ବଏଲା। ତାର ଭୂଷଣ ପିନ୍ଧିଲି ଗୋ, ନ ଚିହ୍ନିଲ ବନମାଳୀ। ରମଣ କରିଲ ତୁମେ, ରମଣ କରିଲ ତୁମେ।
କାଁ ବୋଇଲ, କାଁ ବୋଇଲ? ହଁ, ହଁ।
ନନ୍ଦର ବେଟା ଗୋ ନନ୍ଦର ବେଟା। ଇଟା ହରିବଂଶ ଗ୍ରନ୍ଥର କଥା, ଇଟା ହରିବଂଶ ଗ୍ରନ୍ଥର କଥା। ଆଗୋ ମାମୁଁ, ଯେତେବେଲେ ରାଧାର ସାୟ ଅଳଙ୍କାର ସବୁ ପିନ୍ଧି ଦେଇଛେଁ, ବୋଇଲେ କାଁ ମାସେ କାଁ ଦିନେ ଦୂତୀ କୃଷ୍ଣ ରାସ ଥିଲା ବୋଲଛନ୍।
ହଁ। ବେଲେ ମତେ ବି ଚିହ୍ନି ନି ପାରଲା ବୋଲଛନ୍।
ମତେ ବି ଚିହ୍ନି ନି ପାରଲା, ଆର୍ ତୁମର ମୋର ଜୁରା ପ୍ରୀତି ହେଇଥିଲା।
କେନ୍ ଟାଇମରେ? ପୁଟକି?
ଭୁତିଆର ବାଲ ବଜାର।
ନାଇଁ, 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 ହେଟା କଲି ଯୁଗର କଥା ଶୁଣ।
ବୋଇଲେ କାଁ ମାସେ କାଁ ଦିନେ ଦୂତୀ କୃଷ୍ଣ ରାସ ଥିଲା ବୋଲଛନ୍।
ହଏ, ହଏ, ହଏ।
ଆଗୋ ଆଶ୍ୱିନ ପୂର୍ଣ୍ଣିମା ଗୋ ଗୁରୁବାର ଥିଲା ଜାଣ।
ଆଶ୍ୱିନ ମାସ ବେଲେ ଆମେ ନି ଜାନୁ କାଁ ମାସ।
ଆଶ୍ୱିନ ମାସ ବୋଇଲେ ଦଶରା ମାସ।
ହଁ, ଦଶରା ମାସ ଥିଲା, କାଁ ଦିନ ଥିଲା?
ଏନ୍ତା ଗୁରୁବାର ଦିନ ପଡିଥିଲା।
ଆରୁ
ଏନ୍ତା ଦୁର୍ଗା ପୂଜା କରିଥିଲି ଆର୍ ତୁଇ ଲୋକ ଠକେଇ ଦେଲୁ ମତେ।
ଦେଖଲା ବେଲେ ଯେ ଯେନ୍ ଗାଡ଼ କରୁଛୁ ସେଠାନେ ପଡୁଛି ବୋଲେ।
ଆଗ ଆଶ୍ୱିନ ପୂର୍ଣ୍ଣିମା ଦିନ ଗୋ ଗୁରୁବାର ଥିଲା ଜାଣ। ତୁମ ବ୍ରହ୍ମ ଗର୍ଭ ପଡ଼ିଲା ଗୋ ବେଦୀ ପୁତ୍ର ଜନମିଲା। ହରିବଂଶ ତୃତୀୟ ଖଣ୍ଡେ, ହରିବଂଶ ତୃତୀୟ ଖଣ୍ଡେ।
ଏଟା କାହାର ଲେଖା କହୁଛ?
ଇଟା ଚାଣ୍ଡାଲ ଲେଖା ଗୋ, ଚାଣ୍ଡାଲ ଲେଖା।
ମହାଲକ୍ଷ୍ମୀ ପୁରାଣର କଥା।
ଇଟା ମହାଲକ୍ଷ୍ମୀ ପୁରାଣର କଥା। ତୁମାର ଆଡୁ ଦୁଇଟା ପିଲା ପେଇଥିଲି ମୁଇଁ।
ର ର ର, ଖରାପ ନି ବୁଝ।
କାଣା ଖରାପ ବୁଝମି, ଜାଣିନି ନା ଆରେ।
ନାଇଁ ନାଇଁ, ଜାନି ନ ବୋଲେ ନି ହୁଏ।
ହଁ।
ମୋର ଆଡେ ଯଦି ଛୁଆ ପାଇଲ କି ଆଜ୍ଞା ମାନେ ଶୁଣିଲ ତ, ଭୈରବ ମୋହର ପତି ବଏଲା।
ହଁ। ହଁ, ଭୈରବ ମୋର ପତି ହୁଏନି।
ଭୈରବର ଆଡୁ କେନ ସେ ଛୁଆ ନି ପାଇଲା ଆର୍ ମୋର ଆଡୁ ପାଇଲ?
ଏଟା ଭଲ ପାଇକରି ପେଇଥିଲି।
ନାଇଁ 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 ନାଇଁ, ଏନ୍ତା ବୋଲେ ନି ପୁଟକି।
ହଁ।
ଯଦି ମୋର ଆଡେ ଛୁଆ ପିଲା ପାଇଛ, ବର୍ଗ ଅଲଗା ଅଲଗା ହେଲେ ଯେ ଛୁଆ ପିଲା ମିଲସି, ଗୁଟେ ବର୍ଗରେ ନି ମିଲେ। ଗୁଟେ ତମର ଘରେ ତମେ ରହିଛ ଭାଇ।
ଏ ବାବା।
ନାଇଁ ନାଇଁ, ତମେ କେନ୍ ବଂଶ ଆର୍ କେନ୍ ବଂଶରେ ଖଟୁଛ, ତମର ଘଇତା ନାଡ଼ି କହେବ, ଅରିଜିନାଲ ଘଇତା।
ହଁ।
ହଁ, ଅରିଜିନାଲଟା ଦେଖେଇଦେବ।
ଆର୍ ତମର ଶାଶର ନାଡ଼ି କହେବ, ତମର ଶ୍ୱଶୁରର ନାଁ କହେବ, ତମର ନନ୍ଦର ନାଡ଼ି କହେବ, ତମର ଦିଅର ନାଡ଼ି କହେବ। ପ୍ରକୃତରେ ଆମର ଦୂତୀ ନିଆଲେ ଧୋତି କିଛି କାମ ନାହିଁ।
ନି ହେଲେ ଚିରି କରି ଫିକ।
ଘଏତା ମାନେ କାଣା ଡୁପ୍ଲିକେଟ ଆର୍ ଅରିଜିନାଲ ବୋଲି ଦୁଇଟା ରହୁଛନ୍?
କେନ୍ତା କହିନି ନ?
ପତିଟା ସ୍ୱାମୀଟା ଗୁଟେ ଆନକ ଅରିଜିନାଲ ଡୁପ୍ଲିକେଟ କିନେ ଅଛେ?
ନାଇଁ ନାଇଁ, ସ୍ୱାମୀ ପତି ବୋଇଲେ ନି ହୁଏ, ଅଲଗା ଅଲଗା। କଲି ଯୁଗର କଥା କହେମି, କାଁ କରବ, ହିଆଡ଼େ ସୁଟିଂ ହଉଛେ, ହେଲେ କହିଦେଇଥିସି।
ତାହେଲେ କହିବା ଲାଗି ପଡବା ମାମୁଁ, ଯେତେବେଳେ ତାଙ୍କର ମୋର ଚୁରା ପ୍ରୀତି ହେଇଯାଇଛି ଗୋ ମାମୁଁ, ସେଣୁ କୃଷ୍ଣ ଭଗବାନ ବୋଇଲେ ଯେ ସବକର ଛୁଆ ପୁତା ଏନ୍ତା ବୁଲୁଥିସନ୍,
ହୁଁ, ହଁ, କେନ୍ତା ହେଲା
ହଁ,
ହେଲେ ଦୁତିର ଛୁଆ ତାର ପଛେ ପଛେ କାଁ ଥିନା ଲାଗିନି ବୁଲେ କହି ଦେଖ ତ।
ହେଟା
ଯେ ଆମେ ଦୂତୀ ଯେ ଆମେ କହିମୁ ପୁଟକି।
ହେମୁ ହେଟା।
ଯେହେତୁ ତୁମର ମୋର ଚୁରା ପ୍ରୀତି ଅଛେ, କୃଷ୍ଣ ଭଗବାନ ବୋଲେ ସେ ଉଦ୍ଧବକେ କିନକେ ପଠେଇ ଦେଇଥିଲେ ଜାନବ?
ହଁ, କେନ୍ କେ କହ ତ
ଏଟା ବାସବ ଗୃହକେ ପଠେଇ ଦେଇଥିଲେ।
ବେଲେ
ଏଟା ପୁରାଣ ଜ୍ଞାନ ସଞ୍ଚୟନରେ ଅଛି ମାମୁଁ।
ବୋଇଲେ।
ତ ଚୁରା ପ୍ରୀତି କରି ଯେହେତୁ ପେଇଛୁ, ଲୋକ ଶୁଣିଲେ କାଁ ବୋଲବେ ବୋଲେ 12 ବର୍ଷ ପର୍ଯ୍ୟନ୍ତ ସେଠାନେ ବାସବ ଗୃହରେ ରଖିଥିଲେ, ତାପରେ 12 ବର୍ଷ ପରେ ଆଣିଥିଲେ।
ହଁ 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 ହଁ, କହ।
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, କର୍ଦ୍ଦବ ଖଲ୍ଲିକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷା ପାଇଁ।
ଏଁ, କେଁ କେଁ ନା ଦେଇଥିଲ? ହଁ, ଇହାଦେ ମତେ ବିଶ୍ୱାସ ଲାଗଲା, ସତ୍ କଥା। ଦୁର୍ଯ୍ୟୋଧନ ରାଜା ଯେତେବେଳେ ଜତୁ ଗୃହରେ ପଞ୍ଚୁ ପାଣ୍ଡବକେ ରଖିଥିଲେ, ପଟ ପଟରେ ଗୋଟେ ଘରଟେ ବନେଇଥିଲେ,
ହଇ।
ହଁ ହଁ,
ବେଲେ ପଞ୍ଚୁ ପାଣ୍ଡବକେ ପୁଡ଼େଇ ଦେଇକି ମରେଇ ଦେମି ବୋଲିଥିଲେ।
ମରେ ଦେମି ବୋଲି କହିଥିଲେ।
ବେଲେ ଯହିଁ ଦୂତୀ ଯହିଁ କୃଷ୍ଣ ରାଧା ସାଙ୍ଗେ ହେତେ ଭାବ ନା, ଦୂତୀ ନେ ହେତେ ଭାବ ଅଛି।
ତେହିଁ କୃଷ୍ଣ ତେହିଁ ଦୂତୀ।
ହଁ ହଁ,
ହେଥିଲାଗି ଦୂତୀ ଔରସରୁ ଖଲ୍ଲିକାର ଜନ୍ମ ହେଇଥିଲା।
ହଏ ହଏ ହଏ।
ଯେ ଖଲ୍ଲିକାର ମୁହଁ କାନ କେନ୍ତା ଥିଲା?
ଖଲ୍ଲିକାରର ମୁହଁ କାନକେ ଦେଖବ ଯାହାର, ଘୁଇକିରାର ମୁହଁ କାନକେ ଦେଖବ ତା।
ଘୁଇକିରାର ମୁହଁ ଯେନ୍ତା ଥିସି, ତାକର ଛୁଆର ମୁହଁ ବି ହେନ୍ତା ଘୁଇକିରା ଭଳିଆଟା।
ହଇ।
ହେଥିଲାଗି ତ ସୁରୁ ନୁକୁଡ଼ି ପାରିଥିଲା।
ହଁ
କିରା ମଧ୍ୟରେ ଘୁଇକିରା ପରେ ତାର ଦେହ କିଛି ନି ଲାଗେ, କାଦ ଭିତରେ ଯାଉଥିଲେ ବି ଫକ ଫକା।
ହଏ। ଆଗ ତୁରନ୍ତର ଯାଇ ବିମ୍ବର ଖୋଲିଲେ, ଆଗ ଖାଣ୍ଡବ ବନରେ ଯାଇ ଭାବଗ୍ରାହୀ ଗୋ ଗେହ୍ଲାରେ ତୁମେ ଶୁଣ ମନ କର୍ଣ୍ଣ ଦେଇ। ପିଲା ପଚରେଛନ୍ ଯେ ତୁମେ ତ ପିଲା ଛୁଆ ପାଇଲ, ଖଟି ଗଲ, ତୁମର ଶାସନ ନା, ଶ୍ୱଶୁର ନା, ଦିଅର ନା
ନନ୍ଦନ ନା ସବୁ
ସବୁ କେ।
ସବୁ।
ଅରିଜିନାଲ ଘଇତା ଫେର ତମ ପିଲା ଛୁଆ ଯଦି ପାଇଛ, ଅରିଜିନାଲ ଘଇତା ଫେର ଟିକେ ଦେଖେଇଦେବ।
ହୁଁ
କ୍ଲିୟର।
Clear clear.
ମା ଗୋ, ଗାଁଟା ତତେ କିଏ ଶିଖାଲା ରେ?
ନାଇଁ, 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 କିଏ ଶିଖାବା? ଏଇ କମିଟି ଆଜ୍ଞା ମାନେ।
ତାହେଲେ କହିବା ଲାଗି ପଡବା, ଯେହେତୁ ମୁଁ ବିହା ହେଇଛେ ମାମୁଁ।
ହଁ, ହଁ।
ଆଗ ଦୂତିକା ବୋଲନ୍ତି ଆହେ ମୋହନ।
ପୁରା ଖୋଲା ଖୋଲା।
ଆଗ କହୁଅଛି ମୋର ବିବାହ ପ୍ରମାଣ।
ଆରେ ମୋର ମଜା ତ ଇହାଦେ।
ଆଗ ଦୂତିକା ବୋଲନ୍ତି ଆହେ ମୋହନ, କହୁଅଛି ମୋର ବିବାହ ପ୍ରମାଣ। ଆଗ ବୈଶାଖ ଅଷ୍ଟମୀ ତିଥି ସୋମବାର।
ର, ପୁରା ଗୁଟା ଗୁଟା କରି କହ। ଯଦି ତ ତମେ ବିହା ହେଲ, କିଏ ଗାଲ ଛେକିଥିଲା?
ହଁ। ଏ ମାଗୋ।
କେନ୍ ବାହନ ଥିଲା?
ଥିଲା।
ଇଟା ପୁରା ଗୁଟା ଗୁଟା କରି କହେବ ବୋଲେ ଆମର ଦୂତୀ ନି ହେଲେ
ଧୁତି ଚିରି କରି ଫିକ।
ନା କେନ୍ତି ପଚର।
ଆଗ ଦୂତିକା ବୋଲନ୍ତି ଆହେ ମୋହନ। ଆଗ କହୁଅଛି ମୋର ବିବାହ ପ୍ରମାଣ।
ଜଡ଼କି ଜଡ଼କି ତାକେ ସରକି ସରକିଟା, ଜଡ଼କି ଜଡ଼କି ତାକେ ସରକି ସରକିଟା। ଆମେ ସାଇଜ ଅଛୁ।
ଆଗ କହୁଅଛି ମୋର ବିବାହ ପ୍ରମାଣ। ଆଗ ଦୂତିକା ବୋଲନ୍ତି ଆହେ ମୋହନ ବାବୁ ଗୋ, କହୁଅଛି ମୋର ବିବାହ ପ୍ରମାଣ।
କହିଦିଅ, କହିଦିଅ।
ଆଗ ବୈଶାଖ ଅଷ୍ଟମୀ ତିଥି ସୋମବାର। ଆଗ ବୈଶାଖ ଅଷ୍ଟମୀ ତିଥି ସୋମବାର।
ହଁ, ହଁ, ହଁ।
ଆଗ ଗନ୍ଧର୍ବ ନକ୍ଷତ୍ରେ ବିବାହ ମୋର। ଆଗ ଗନ୍ଧର୍ବ ନକ୍ଷତ୍ରେ ବିବାହ ମୋର।
ହଁ, ହଁ, ହଁ।
ଆଗ ପ୍ରଭାକର ଜାଣ ସେ ଅଟେ ବ୍ରାହ୍ମଣ।
କାଁ ବୋଇଲ?
ଆଗ ପ୍ରଭାକର ଜାଣ ସେ ଅଟେ ବ୍ରାହ୍ମଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ପକାଇଲେ ହାତ ଗଣ୍ଠି ଗୋ ମୋହନ।
ହଁ, ହଁ, ହଁ।
ମତେ ବେଦିଶାଲେ ବସାଇଣ। ପ୍ରଭାକର ବୈଶାଖ ଅଷ୍ଟମୀ ତିଥି ସୋମବାର ଗନ୍ଧର୍ବ ନକ୍ଷତ୍ରେ ବିବାହ ମୋର।
ହଁ, ହଁ।
ପ୍ରଭାକର ଅଟେ ବ୍ରାହ୍ମଣ, ପ୍ରଭାକର ଥିଲେ ବ୍ରାହ୍ମଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୁମର ଗାଲଟା କିଏ ସେକିଥିଲେ ବୋଲିଥିଲେ?
ହଁ, ହଁ, ହେଟା କହିଦିଅ।
ଆଗ ଶାନ୍ତା ଦେବୀ ବୋଲି ଗୋପର ନାରୀ।
ହଁ, କାଁ ବୋଇଲ?
ଆଗ ଶାନ୍ତା ଦେବୀ ବୋଲି ଗୋପର ନାରୀ।
ହଁ, ହଁ।
ଆଗ ପିନ୍ଧାନି କଲେ ସେ କଳସ ଧରି।
ହଁ।
ଆଗ ବୈଷ୍ଣବ ଉପନ୍ୟାସ ଜାଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
95 ପୃଷ୍ଠାରେ ଅଛି ପ୍ରମାଣ।
ହଁ, ହଁ, ହଁ।
ଆଗ ଦ୍ୱିତୀ ଭୈରବ ବାରତା ଅଷ୍ଟମ ଅଧ୍ୟାୟରେ ଅଛି କଥା।
କାଁ ବୋଇଲ?
ଆଗ ଲେଖେ ନରୋତ୍ତମ କରି ଗୁରୁ ଜ୍ଞାନ।
ହଁ।
ଆଗ ଲେଖେ ନରୋତ୍ତମ କରି ଗୁରୁ ଜ୍ଞାନ।
ହଁ, ହଁ, ହଁ।
ଆଗ ତାଙ୍କ ପାଦେ ମୋ ଶରଣ ଗୋ ମୋହନ, ତାଙ୍କ ପାଦେ ମୋ ଶରଣ। ଇ ବାବୁ ପଚରିଥିଲେ, ବିହା ତ ହେଲ, ତୁମର ଶାଶୁର ନା, ଶ୍ୱଶୁର ନା?
ତମର ଶାଶୁର ନା କହେବ।
ହଁ।
ତମର ଶ୍ୱଶୁର ନା କହେବ, ତମର ନନ୍ଦର ନା କହେବ ବୋଲିଥିନି। ତମର ଦିଅର ନା କହିଦେବ।
କେନ୍ ବଂଶ?
ଆର୍ ତମେ କେନ୍ ବଂଶେ ଜନ୍ମ ହେଇଛ, କେନ୍ ବଂଶେ କଣ, ଆର୍ ଅରିଜିନାଲ ଘଏତା।
ହଁ, ଅରିଜିନାଲ କେଟା ଯେମିତି
ଭୈରବ ତ ନପୁଂସକଟା। ସେନୁ ତ ଛୁଆ ପିଲା ନି ପାଇ। ଅରିଜିନାଲ ଘଏତା ଯେନ୍ ପିଲା ଛୁଆ ପାଇଲ, ଖଲିଆ ଗାଁକେ ଜନ୍ମ କରିଛେ ବୋଇଲ। ଅରିଜିନାଲ।
ତାହେଲେ ମୁଇଁ କେନ୍ ବଂଶେ ଖଟୁଛେ, କେନ୍ ବଂଶର ଝି ଗୋ ମୁଇଁ?
ପଇସା ତମରଟା ନି ପଡବା।
ଆଗ ସୂର୍ଯ୍ୟ ବଂଶ ଜାତ ହେଲି ଗୋ ବାବୁ, ମୁଇଁ ଚନ୍ଦ୍ର ବଂଶେ ବିବାହ ହେଲି।
ହଁ, କାଁ ବୋଇଲ, କାଁ?
ମୁଇଁ ସୂର୍ଯ୍ୟ ବଂଶେ ଜନ୍ମ ହେଇଛେ, ଚନ୍ଦ୍ର ବଂଶେ ବିବାହ କରିଛେ।
ହଁ। ଖବର ଯା ତମେ।
ଆଗ ସୂର୍ଯ୍ୟ ବଂଶେ ଜାତ ହେଲି ଗୋ ବାବୁ, ଚନ୍ଦ୍ର ବଂଶେ ବିବାହ ହେଲି। ଆଗ ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ, ଆଗ ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ। ଆଗ ବିଦୁ ପ୍ରଭା ବୋଲି ଶାଶୁଙ୍କ ନାମ ଯେ ମାଧବ ମୋର ଦିଅର। ଆଗ କହ୍ନାଇ ନଣନ୍ଦ ମୋର ବେଣୁଧର ଗୋ, କହିଲି ସଭା ମଧ୍ୟର। ଗୋବିନ୍ଦ ବଲ୍ଲଭ ହେଲେ ମୋର ଶ୍ୱଶୁର, ବିଦୁ ପ୍ରଭା ହେଲେ ମୋର ଶାଶ, ମାଧବ ହେଲେ ମୋର ଦିଅର।
ହଁ। ଆଚ୍ଛା।
କହ୍ନେଇ ହେଲେ ମୋର ନଣନ୍ଦ।
ହଁ।
ବୋଇଲେ ଅରିଜିନାଲ ଘନ୍ତା କେନ୍ଟା ବୋଲୁଥିଲ?
ଅରିଜିନାଲ ଘନ୍ତା ଟିକେ ଦେଖେଇ ଦେ ସଭାର ଲୋକକେ।
ଆଗ ଦ୍ୱାପର ଯୁଗରେ ଭାବଗ୍ରାହୀ।
କହିଦିଅ, କହିଦିଅ।
ଆଗ ସୌଦାବତୀ ଗର୍ଭେ ଜନ୍ମ ହୋଇ। ଆଗ ଦ୍ୱାପର ଯୁଗରେ ଭାବଗ୍ରାହୀ।
ହଁ, ହଁ, ହଁ।
ସୌଦାବତୀ ଗର୍ଭେ ଜନ୍ମ ହୋଇ।
ଆଚ୍ଛା, ଆଚ୍ଛା।
ଆଗ ଗନ୍ଧର୍ବ ସେନ ଯେ ପିତା ମୋହର।
ହଏ, ହଏ।
ଆଗ ଗନ୍ଧର୍ବ ସେନ ଯେ ପିତା ମୋହର।
ହଁ।
ଆଗ ବେନି ଗୋଟି ପୁତ୍ର ମୋର ବେଣୁଧର ଗୋ।
ତମର ଘେତା ନା କହବନି କେଁ?
ଅରିଜିନାଲ ଘନ୍ତା କେ ଜାନଛୁ?
ପୁରା ଦେଖ ଏখানে।
ମଧୁଆ ହଉ କି ଗଞ୍ଜିଆ ହଉ।
ଯେନ୍ତା ବି ହଉ ଯେ ଅରିଜିନାଲ ଦେଖାବ ନା।
ଆଗ ବେନି ଗୁଟି ପୁତ୍ର ମୋର ବେଣୁଧର ଗୋ।
ହଁ, ହଁ।
ଗେହ୍ଲାରେ ତୁମେ ହେବ ପତି ମୋର।
ରାଇଟ କଥା।
ଏଟା ମୋର ଅରିଜିନାଲ କଥା।
ଅର୍ଦ୍ଧାଙ୍ଗିନୀ ହଉଛନ୍ ପଞ୍ଚୁ ପାଣ୍ଡେ। କୃଷ୍ଣ ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ ପଞ୍ଚୁ ପାଣ୍ଡେ।
ହଁ।
ହେତିର୍ ଲାଗି ଦୂତୀ ଔରସରୁ ଖଲିଆକାର ଜନ୍ମ ହେଇଥିଲେ।
ଜନ୍ମ ହେଇଥିଲେ?
ପଞ୍ଚୁ ପାଣ୍ଡେକେ ରଖବାର କାଜେ।
ହଁ, ହଁ।
ପ୍ରକୃତ ଆମର ଦୂତୀ ଗୋ।
କଦଲୀ ଖାଇବାର ଛୁକା।
ନାଇଁ, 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 ହେନ୍ତା ତ।
ଆଗୋ ବାବୁ।
ଆଗୋ।
ଆଗୋ ରାଧାର ପୁର ଯା ଯା ବୋଲି କହୁଛୁ ସିନା।
ଏଁ?
ଏ ମୁଇଁ ନେଇ ଯାଏ ରାଧାର ପୁର।
କାଁ ହେଲା ଯେ ଗୋ ଦୂତୀ?
ତୁମେ ମାଇ ବଲସ, ମାଇ ଭଞ୍ଜା କେନ୍ତା କରି ଚଲବା?
ହଏ ଗୋ, ବର୍ଗ ଅଲଗା ଅଲଗା ହେଲେ ମାଇ ଭଞ୍ଜା ବି ଚଲସି। ବର୍ଗ ଗୁଟେ ପଲେ ନି ଚଲେ।
କେନ୍ତା କରି?
ଆମର କାବାକେ ପଚର ହେମେ ବାଘ, ଆମେ ଷାଁଢ଼, ହେଟା ଚଲବା ବନ୍ଧୁ ଯେ ମୋର।
ଏ ମା ଗୋ। ଆଗୋ ରାଧାର ପୁର ଯା ଯା ବୋଲି କହୁଛ ସିନା।
ଏଁ?
ଆଗୋ ରାଧାର ପୁର ଯା ଯା ବୋଲି କହୁଛ ସିନା। ଏ ମୁଇଁ ନାଇଁ ଯାଏ ରାଧାର ପୁର। ଏ କାନୁ ରେ। ମୁନା ମାନି ତୋର ପଲା ଘର। ଏ କାନୁ ରେ। ମୁନା ମାନି ତୋର ପଲା ଘର। ଏ ରାଧାକେ ମାଇ ବଲସ ମାନ୍ୟରେ ମୁଇଁ ମକର ବଲସେ। କାଁ ବୋଲି ମିତା ମାର ସାଥ ଘରକେ ଯିମି ଆର୍ କହେମି ନା ଗୋ।
ଆଗ, ଆଗ, ର, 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 ର।
କାଁ ହେଲା?
ତମେ ତ ମକର, ମକର ସାର୍।
ହଁ।
ମାଇ ଘର ବର୍ଗ ଯେନ୍ତା ହେଲେ ସର୍ପେଇତେ।
ହଁ।
ଯେ ତାକର ବର୍ଗ କାଣା କହ?
ହଁ, ତାକର ବର୍ଗ ବଗାରେ।
ବଗାର? ବେଲେ ଆମର ପୋଡ଼େ, ବେଲେ ରାଜୁଟକ ପଡଲା ନା, ଖଡ଼ି ପାନି ସୁଜା ନି ପଡ଼େ ନା।
ମହେନ୍ଦ୍ର ଯୁଗ ହେଇଗଲା। ତାକରଟା ବଗାର। ଇଟା ପୋଡ଼ ଯେ।
ବେଲେ ରଜା ଟେକା।
ସେ ନନ୍ଦ।
ଓ, ମୋର ମାସିର ଘରର କଥା ମୁନି ସର୍ପେ।
ତାକର ବର୍ଗ ସର୍ପେଇଛ ତୁମେ?
ମତେ ଆଗ ପା କରିଥିଲ ନା ସଖା।
ହଏ, ହଏ।
ତାକର ବର୍ଗ ବୁଝଛ ତମେ ନି ଜାନବା?
ହଁ।
ତାକରଟା ମେଢ଼ି।
ଆରେ ମୋରଟା ଗର୍ରା ଯେ।
ଇ ବୁଆ ବେଲେ ହେଟା ବି ଲାଗ, ଲାଗ, ଲାଗ।
ମୁଁ ତ ଗୁରୁତ୍ୱ ଧରିକି ଆସିଛି।
ଆଗୋ ମାଇ ମାଇ ବୋଲି କରୁଛ ହୁରିଆ, ଇଟା କେ ବନେ ଚଲନ, ମୋହନ କିଏ ଶିଖେ ଦେଲାନ। ଉପଲୁକେ ସତ ଜାନି ପାଇଲେ ଗୋ, କେତେ ଗାଲି ଦେବେ ନ, ମୋହନ ମାନ ମୋର ବଚନ। ରାଧାପୁର ଯା ଯା ବୋଲି କହୁଛୁ ସିନା, ରାଧାପୁର ଯା ଯା ବୋଲି କହୁଛୁ ସିନା, ଏ ମୁଇଁ ନାଇଁ ଯାଏ ରାଧାପୁର। କାନୁ ରେ, ଏ ମନା ମାନି ତୋର ପଲା ଘର। ଭୁଲି ଯିମି, ଭୁଲି ଯିମି ବୋଲି କହୁଛ ସିନା, ଭୁଲି ଯିମି, ଭୁଲି ଯିମି ବୋଲି କହୁଛ ସିନା, ଯେନ୍ ଦିନେ ମତେ ଭୁଲି ଯିବୁ। ସଜନୀ ରେ,